ଚାଲିଛି ନିର୍ବାଚନ ମାହୋଲ। ଏହାରି ଭିତରେ 2024 ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ପାଇଁ ପ୍ରଚାର ଶେଷ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଗୁରୁବାରଠାରୁ କନ୍ୟାକୁମାରୀର ପ୍ରସିଦ୍ଧ ବିବେକାନନ୍ଦ ରକ୍ ମେମୋରିଆଲରେ ତାଙ୍କର 45 ଘଣ୍ଟା ଧ୍ୟାନ ଆରମ୍ଭ କରିଛନ୍ତି। କନ୍ୟାକୁମାରୀ ବିବେକାନନ୍ଦ ରକ୍ରେ ଧ୍ୟାନ ମୁଦ୍ରାରେ ଅଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଧ୍ୟାନ କରିବାକୁ କନ୍ୟାକୁମାରୀରେ ଯାଇ ପହଞ୍ଚିଥିଲେ। ଭଗବତୀ ଅମନ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଧ୍ୟାନ ଆରମ୍ଭ କରିଦେଇଛନ୍ତି। ସେ ଜୁନ୍ 1 ସନ୍ଧ୍ୟା ପର୍ଯ୍ୟନ୍ତ ଧ୍ୟାନମଗ୍ନ ରହିବେ। ପ୍ରଧାନମନ୍ତ୍ରୀ ଧ୍ୟାନରେ ବସିଥିବା ବେଳେ କୌଣସି ପର୍ଯ୍ୟଟକ ବିବେକାନନ୍ଦ ସ୍ମାରକୀ ଶିଳା ନିକଟକୁ ଯାଇପାରିବେ ନାହିଁ। ଖାଲି ସେତିକି ନୁହେଁ, ସମୁଦ୍ର ଉପକୂଳକୁ ମଧ୍ୟ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଗସ୍ତ ପାଇଁ ବିବେକାନନ୍ଦ ରକ୍ ମେମୋରିଆଲ ବାଛିବାର କାରଣ ଆମେ ଯାହା ପାଇଲୁ କି, ବିବେକାନନ୍ଦ ରକ୍ ମେମୋରିଆଲ ହେଉଛି ଏକ ସ୍ମାରକ ଏବଂ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ, ଯାହା ଭାବାଥୁରାଇଠାରୁ ପ୍ରାୟ 500 ମିଟର ଦୂରରେ ଅବସ୍ଥିତ। ଏକ ବଡ଼ ପଥର ଉପରେ ଏହା ଅବସ୍ଥିତ। ଏହାକୁ ଆରବ ସାଗର, ବଙ୍ଗୋପସାଗର ଏବଂ ଭାରତ ମହାସାଗର ଘେରି ରହିଛି। ଏହି ସ୍ମାରକରେ ଦୁଇଟି ପ୍ରାଥମିକ ସଂରଚନା ରହିଛି। ବିବେକାନନ୍ଦ ମଣ୍ଡପମ, ଯେଉଁଠାରେ ସମ୍ମାନିତ ସ୍ୱାମୀ ବିବେକାନନ୍ଦଙ୍କର ଏକ ଆକର୍ଷଣୀୟ ପିତ୍ତଳ ପ୍ରତିମୂର୍ତ୍ତି ଏବଂ ଶ୍ରୀପାଦ ମଣ୍ଡପମ, ଯେଉଁଥିରେ ଦେବୀ କନ୍ୟାକୁମାରୀଙ୍କର ପାଦଚିହ୍ନ ରହିଛି। ଏହି ସ୍ଥାନର ବହୁତ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ଏଠାରେ ଦେବୀ କନ୍ୟାକୁମାରୀ ଭଗବାନ ଶିବଙ୍କୁ ପ୍ରାର୍ଥନା କରିଥିବା ନେଇ କିମ୍ବଦନ୍ତୀ କାହାଣୀ ରହିଛି। ଏହା ସହିତ ଏଠାରେ ଧ୍ୟାନ କରିବା ପରେ ବିବେକାନନ୍ଦଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିଥିଲା ବୋଲି କୁହାଯାଏ। ବିବେକାନନ୍ଦ ସାରା ଦେଶ ଭ୍ରମଣ କରିସାରିବା ପରେ ଏହି ସ୍ମାରକୀ ସ୍ଥଳରେ 3 ଦିନ ଧରି ଧ୍ୟାନ କରିଥିଲେ। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀଙ୍କର ଧ୍ୟାନ କାଳରେ କୌଣସି ଅସୁରକ୍ଷାଜନିତ ପରିସ୍ଥିତିର ମୁକାବିଲା ପାଇଁ 2000 ପୋଲିସ କର୍ମଚାରୀ ମୁତୟନ ହୋଇଛନ୍ତି। ତିରୁନେଲଭେଲି ରେଞ୍ଜ ଡିଆର୍ଜି ପ୍ରବୀଣ କୁମାର ସୁରକ୍ଷା ବ୍ୟବସ୍ଥାର ନିରୀକ୍ଷଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର କୋର୍ ସୁରକ୍ଷା ଟିମ୍ ଅନେକ ପୂର୍ବରୁ କାର୍ଯ୍ୟକ୍ରମ ସ୍ଥଳକୁ ପହଞ୍ଚି ସାରିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କର ଆଗମନ ପୂର୍ବରୁ ସୁରକ୍ଷା ସମେତ ଅନ୍ୟ ବ୍ୟବସ୍ଥାକୁ ମଜବୁତ କରାଯାଇଥିଲା। ତେବେ ନିର୍ବାଚନ ପ୍ରଚାର ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ଆଧ୍ୟାତ୍ମିକ ଯାତ୍ରା କରିବା ଏହା ପ୍ରଥମ ଘଟଣା ନୁହେଁ। ପ୍ରଧାନମନ୍ତ୍ରୀ ମୋଦି ଏହା ପୂର୍ବରୁ ମଧ୍ୟ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଯାତ୍ରା କରିଥିଲେ। ଏହା ପୂର୍ବରୁ 2019 ଲୋକସଭା ନିର୍ବାଚନ ପ୍ରଚାର ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ଦେବଭୂମି ଉତ୍ତରାଖଣ୍ଡର କେଦାରନାଥ ଗସ୍ତ କରିଥିଲେ। କେଦାରନାଥ ଯାଇ ଗୁମ୍ଫାରେ ଧ୍ୟାନ କରିଥିଲେ। 2014 ମସିହାରେ ଶିବାଜୀଙ୍କ ପ୍ରତାପଗଡ଼ ପରିଦର୍ଶନ କରିଥିଲେ। ଲୋକସଭା ନିର୍ବାଚନ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କନ୍ୟାକୁମାରୀ ଗସ୍ତ ଗୋଟିଏ ପଟେ ତାମିଲନାଡୁ ପ୍ରତି ତାଙ୍କର ଗଭୀର ପ୍ରତିବଦ୍ଧତା ଏବଂ ପ୍ରେମ ବ୍ୟକ୍ତ କରିଛି, ଅନ୍ୟପଟେ ଏହା ମଧ୍ୟ ଦର୍ଶାଉଛି ଯେ ଏକ ବିକଶିତ ଭାରତ ଏବଂ 2047କୁ ନେଇଥିବା ତାଙ୍କର ସଂକଳ୍ପ କେତେ ଗମ୍ଭୀର ଏବଂ ପ୍ରତିବଦ୍ଧ। ସେ ଏହି କନ୍ୟାକୁମାରୀରେ ଧ୍ୟାନ କରି ଦେଶବାସୀଙ୍କୁ ଜାତୀୟ ଏକତାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ସେପଟେ କନ୍ୟାକୁମାରୀରେ ପ୍ରଧାନମନ୍ତ୍ରୀଙ୍କର ଧ୍ୟାନକୁ ନେଇ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ କଥା କହିବା ଆରମ୍ଭ କରିଦେଇଛନ୍ତି। ଲୋକଙ୍କ ସହ ଛଳନା କରି ନିଜ ଢଙ୍ଗରେ ଫସାଇବାକୁ ଚେଷ୍ଟା କରୁଥିବା କୁହାଯାଇଛି। ଏହାକୁ ନେଇ କଂଗ୍ରେସ ନେତୃତ୍ୱାଧୀନ ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଅଭିଯୋଗ କରିଛି। 48 ଘଣ୍ଟିଆ ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ଧ୍ୟାନ ନିର୍ବାଚନକୁ ପ୍ରଭାବିତ କରିବ ବୋଲି ଅଭିଯୋଗରେ କୁହାଯାଇଛି।